ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ ଗୋଟେ ସ୍ଲିଭଲେସ୍ କଟନ୍ ବ୍ଲାଉଜ୍ ତିଆରି କରିବା। ଚାଲନ୍ତୁ ଶିଖିବା କେମିତି ସ୍ଲିଭଲେସ୍ ତିଆରି ହେଉଛି ବ୍ଲାଉଜ୍। ଚାଲନ୍ତୁ ସ୍ଲିଭଲେସ୍ ବ୍ଲାଉଜ୍ ଶିଖିବା କେମିତି ତିଆରି ହୁଏ। ମୁଁ କଟିଂଟା ଆଉ ଦେଖିନି, କାଟିକି ଏଠି ରଖିଦେଇଛି। ହେଲା, ତିଆରିକା ଶିଖିବା, କଟିଂଟା ଆଉ ଦିନେ ଶିଖେଇବା। ଦେଖନ୍ତୁ କେମିତି ତିଆରିବା। ମୁଁ ଏଇଟା କାଟିନି, ଜଏଣ୍ଟଟା ଅଛି, ବେକଟା କାନ୍ଧଟା ତାକୁ ଜଏଣ୍ଟ କରିଦେବା। ଦେଖିଦିଅନ୍ତୁ ଏମିତି ଜଏଣ୍ଟ କରିବା। ଏଇ ଯେଉଁ ଚକପଟିଆ ସିଧା ଉଲ୍ଟା ଦେଖିଦେବା। ଏଠି ମୁଁ ଖୁଣ୍ଟି ଦେଇଛି ଦୁଇ ପଟୁ, ଏଠି ଟିକେ ଏପଟୁ ଟିକେ। ଏଇଟା ଆମେ ସିଲେଇବା ଏମିତି, ସୂତା ଲାଗିଯାଇଛି। ଦୁଇଥର ସିଲେଇ ଦେଇଦେବା। ଦେଖନ୍ତୁ, ବହୁତ ସହଜ ଉପାୟରେ। ଏପଟ ଗୋଟେ ହାତ ଗଲା। ଏପଟ କାନ୍ଧଟା ଏମିତି ଜଏଣ୍ଟ କରିବା। ଦୁଇଟା ସିଲେଇ ନେଇଯିବା। ତାପରେ ଆମେ ପ୍ଲିଟ୍ ଦୁଇଟା ମାରିଦେବା ପଛର। ଏଠି 4-5 ଆଙ୍ଗୁଠି ଛାଡ଼ିକି ଗୋଟେ ଚକ୍ ଚିହ୍ନ ଦେଇଦେବା। ମୁଁ ଆଣିନି, ଚକ୍ ଆଣିନି। ଚକ୍ ଚିହ୍ନ ଦେଇଦେବା। ଆପଣ ଯେତେ ଛାଡ଼ିକି, 4 ଆଙ୍ଗୁଠି ଛାଡ଼ନ୍ତୁ, 5 ଆଙ୍ଗୁଠି ଛାଡ଼ନ୍ତୁ, ଚଳିବ। ହେଲା, ଯେଉଁଠି ଦେଲେ ମାନେ ନାହିଁ ଦେବା କରିବାକୁ। ତାପରେ ତଳକୁ ଏମିତି ଚକ୍ ଚିହ୍ନ ଦେଇଦେବା। ସେମ୍ ଦୁଇଟା ଯାକ ସେମ୍ ହେବ। ହେଇଗଲା, ଏମିତି ଦେଇଦେଲେ ଚକ୍ ଚିହ୍ନ, ଆମେ ସିଲେଇ ମାରିବା। ତାପରେ ଖୋଲିଦେବା। ସୂତାଟା କାଟି ନଥିଲା। ତାପରେ ଚକକୁ ଭାଙ୍ଗିଦେବା, ଏମିତି ଚକ୍ ଚିହ୍ନକୁ ଦେଇଦେବା। ତାପରେ ଆଉ ଗୋଟେ ପ୍ଲିଟ୍ ଦେଇଦେବା। ହେଇଗଲା। ଏବେ ଆମେ କପ୍ ରେଡ଼ି କରିବା। ଏଠି କପ୍ କାଟିକି ଥୋଇଛି, ଏଇଟା ବି ପଟିଟା। କପ୍ ଆଗ ଏମିତି ସଜାଡ଼ି ଦେବା କପଡ଼ା। ହେଲା, ସାମ୍ନାକୁ ସାମ୍ନା ଆଗ ଥୋଇଦେବା। ତାପରେ ଏ ଯେଉଁ ଏ ତଳ ପଟିଟା, ଏଟା ବି ସିଧା ଓଲଟା ଦେଖିଦେବା। ଏଇଟା ହେଉଛି ଏଇଟାର, ଏପଟର ଏଇଟା ଉଡ଼ି ଯାଉଛି ତ, ଏଇଟାର ଏଇଟା। ତାପରେ ଏମିତି ଧରିବା।
ଆଉ ଗୋଟେ ସିଲେଇ ନେଇଯିବା। ତାପରେ ଏଇଟା ଦୁଇ ପଟୁ ଧରିକି ଏମିତି ଫୋଲ୍ଡ କରିବା ମଝିରୁ। ଏଇଟା ଆଉ ଚିହ୍ନ ଫିହ୍ନ ଦରକାର ନାହିଁ। ଫୋଲ୍ଡ କରିଦେଲେ ସିଲେଇ ଆଣିବା। ଆଉ ଏଇଟା ଦେଇଦେବା, ପ୍ଲିଟ୍ଟା ଦେଇଦେବା, ଆକୁ ଡାଟ୍ କରିଦିଅ। ତାପରେ ଦେଖନ୍ତୁ କେତେ ବଢ଼ିଆ କପ୍ ହେଲା। ଏ ଗୋଟାଏ କପ୍ ବସେଇ ଦେଉଛି, ଆର କପଟା ଦେଖ କରିବା। ଦେଖନ୍ତୁ କପ୍ ଏଥିରେ କେମିତି ବସିବ। ମୁଁ ଗୋଟେ ପଟ କପ୍ ବସେଇ ଦେଉଛି। ଏଇଟା ହେଲା, ଏଇଟା ବସେଇ ଦେଇକି ଆର କପଟା ମୁଁ ଟିପ୍ କରିଦେବି। ଆଉ ଏଠି ଧରିବା, ବସ୍ତ୍ର ପଡ଼ିନି ତ, ନରମ କପଡ଼ାଟା ବୋହି ଯାଉଛି ଟିକେ, ଆଉ ତଥାପି ସବୁ ଚଳେଇବା ନା ଆଉ। ତାପରେ ଆମେ ଏଠି ଦେବା। ଆଉ ଗୋଟେ ସିଲେଇ ଆଣିବା। ଦେଖନ୍ତୁ କେତେ ବଢ଼ିଆ ସେ ହେଲା। ଆଉ ବି ପଟି ବସା। ମୁଁ ଏପଟ କପ୍ଟା ତିଆରି କରିସାରେ ବି ପଟି ବସା। ଦେଖ, ଏଇଟା ଯେମିତି ତିଆରି ହେଲା ଏପଟ କପଟା, ଆର ପଟଟା ସେଇଭଳିଆ ହେବ। ମୁଁ ଏପଟଟା ଟିକେ କପ୍ଟା ତିଆରି କରିସାରେ, ତାପରେ ବି ପଟି ବସେଇବା ଦେଖେଇବା। ତାପରେ ଆମେ ଭି ପଟି ବସେଇବା। ହେଲା, ଦୁଇ ପଟ ଯାକ କପ୍ ବସିଗଲା। ଦେଖନ୍ତୁ ବଢ଼ିଆ ସେ ହେଲା। ତାପରେ ଆମେ ଭି ପଟି ବସେଇବା। ଏଇ ଓସାରି ଏପଟଟା ଏ ସାମ୍ନା ପଟକୁ ରଖିବା, ଯେଉଁଟା କମ୍ ଚଢ଼ ବାଲା ଏପଟକୁ ରଖିବା ସାଇଡ଼। ଭି ପଟି ବସିଗଲା। ଆମେ ଏବେ କାଜ ପଟି ବସିବା। ତାର କୋଉ ପଟ ଅଛି ଦେଖିଦେବା। ଠିକ୍ ଅଛି। କାଜ ପଟି ବସେଇବା। ଆମେ ଏଇ ଲେଉଟେଇକି ତଳ ପଟ ଦେବା, ଏପଟୁ ଲେଉଟେଇବା ଆର ପଟ। ତାପରେ ଏମିତି ଫୋଲ୍ଡ କରିବା। ହେଲା, ଫୋଲ୍ଡ କରିକି ଆଗକୁ ଆଣିବା। ଏଇଟା ହେଉଛି କାଜପଟି। ଆଉ ଗୋଟେ କାନ୍ଥ। ତାପରେ ଏପଟେ ଲାଗିବ ହୁକ, ହୁକ ପାଇଁ ଲାଗିବ।
ଟିକେ କାଟିଦେବା, ମୁଁ କାଟିନି। ତାପରେ ଏଇଟା ଏମିତି ବସେଇବା। ତାପରେ ଆମେ କ'ଣ କରିବା, ଗୋଟେ ଗୋଟେ ଚାପା ସିଲେଇ ମାରିଦେବା। ତାପରେ ଆଉ ଗୋଟେ ଏମିତି ଫୋଲ୍ଡ କରିକି ଏଇଟା ହେମିକି ହେଇପାରିବ, ଆଉ ସିଲେଇ ରହିଲେ ବି ଚଳିବ। ହେମିକି କଲେ କ'ଣ କି ଛିଡ଼ି ଯାଉଛି, ସଫା କରିଦେଲି 2 ତିନି ଥର ଛିଡ଼ି ଯାଉଛି। ଆଉ ସିଲେଇଟା ମାରିଦେଲେ ମଜବୁତ ହେଇ ରହିଲା। ଆଉ ହେଲା, ଆମେ ଟିକେ ଏଥର ସାଇଜ୍ କରିଦେବା। ସାଇଜ୍ କରିକି ବେକ ପଟି ବସେଇବା, ସାଇଡ଼୍ ପଟି ବସେଇବା। ଆମେ ଏବେ ସବୁ ପଟି ବସେଇବା। ସାଇଜ୍ କରିଦେଲେ ସବୁ ପଟି ବସେଇବା, ଆଗ ପଟି, ପଛ ପଟି, ବେକ ପଟି, ସବୁ ପଟି ବସେଇବା। ସବୁ କାଟିକି ରଖିଦେଇଛି ପଟି, ବସେଇବା। ଏଇ ଆରମ୍ଭରୁ ଦେବା, ଏଇ ହେମିକି ହବ। ତାପରେ ଚାପା ଗୋଟେ ମାରିଦେବା। ଏମିତି ଭାବରେ ପଟି ଆଗ ପଟ ଦୁଇ ଖଣ୍ଡ ଲାଗିବ, ଏମିତି ଲାଗିବ। ଏଇଟା ଯେମିତି ଲାଗିଲା ସେଭଳିଆ ଲାଗିବ। ଏଠି ଗୋଟେ ମୋଡ଼ିଦେବା ଟିକେ, ଏଇଟା ହେମିତି ହବ। ତାପରେ ଏପଟେ ଗୁଡ଼ା ସେମିତିକା ବସେଇବା ଆଉ ଯେମିତି ଏପଟଟା ବସିଲା, ଏପଟେ ଗୁଡ଼ା ସେଇଭଳିଆ ବସିବ। ତେଣୁ ଭିଡ଼ିଓ ବଡ଼ ହେଇଯିବ, ମୁଁ ଏଇଟା ରଖିଦେଉଛି। ଏଇଭଳିଆ ପଟି ବସିବ ଆଉ। ଆମେ ଏବେ ବେକ ପଟି ବସେଇବା, ହେଲା। ସ୍ଲିଭଲେସ୍ ହବ ନା, ତେଣୁ ହାତ ଲାଗିବନି। ବେକ ପଟି ବସେଇବା। ମାପିଥିଲି, ଠିକ୍ ଅଛି। ବସେଇବା ବେକ ପଟି। ସିଧା ଉଲ୍ଟା ଦେଖିଦେବା। ଏଇଠୁ ଆରମ୍ଭ କରିବା। ଏମିତି ମୁଣ୍ଡ ଯାକେ ବସେଇ ବସେଇକି ଆଣିବା। ଏଇ ହେମିକି ହବ, ସେଥିପାଇଁ ପାଇପିଂ ଦେବିନି। ଏମିତି ଭାବରେ ଆମେ ମୁଣ୍ଡ ଯାକ ଆଣିବା।
ପଟି। ତାପରେ ଆମେ କ'ଣ କରିବା? ଏଇ ପଟିକି ଆମେ ଏମିତି ଧରିବା, ଏମିତି ଲେଉଟେଇ ଦେବା। ଫୋଲ୍ଡ କଲେ ହେଲା। ଫୋଲ୍ଡ କରିକି ପୁଣି ଗୋଟେ ସିଲେଇ ପକେଇବା। ଏ ସିଲେଇଟା ପୁଣି ସେ ମୁଣ୍ଡ ଯାକେ ନେବା। ଏଟା ହେମିଙ୍ଗ ହେବ, ଆଉ କିଛି ଦରକାର ନାହିଁ। ଏଟା ହେଲେ ଚଳିଲା। ଏମିତି ଭାବରେ ଆମେ ମୁଣ୍ଡ ଯାଇକି ସିଲେଇ କରିବା, ହେଲା। ଏମିତି ଚାପି ଚାପି ଆଣିବା। ବେକ ବସି ସାରିଲା, ବେକ ବସି ସାରିଲା। ଆମେ ଏବେ ବସେଇବା ହାତ, କାଖ ବସେଇବା। ଏ କପଡ଼ା ମୁଁ ରଖିଛି କାଟିକି, ଏଠୁ ବସେଇବା। ସ୍ଲିଭଲେସ୍ ହବ। ଆମେ ପଟି ବି ବସେଇବା କାଖରେ, ହେମିକି ହବ। ସେ ସିଲେଇବାକୁ ନାହିଁ କରିଛନ୍ତି। ଦେଖନ୍ତୁ, ଏ ମୁଣ୍ଡ ଯାକେ ପୁରା ନେବା ଆମେ ବସେଇକି। ତାପରେ ଆମେ ଏମିତି ଫୋଲ୍ଡ କରିବା, ଏମିତି ଫୋଲ୍ଡ କରି ଗୋଟେ ଚାପ ପକେଇବା। ବସେଇଦେଲେ କାଖ ବେକ ବସିଗଲା। ଆମେ ଏମିତି କପଡ଼ା ଗୁଡ଼ା ଏମିତି ଟିକେ ଟିକେ କରିକି ଚୁନ ଚୁନ କରି କାଟିଦେବା। କାଟି ସାରିଲା ପରେ ଆକୁ ଏମିତି ହେମିକି ହେବ, ହେଲା। ହଉ, ଫିଟିଂ କଲାବେଳେ ଦେଖେଇବି। ଆଉ ଭିଡ଼ିଓଟି ବଡ଼ ହେଇଯାଉଛି ତ। ଆମେ ଏ ମୁଣ୍ଡେ ଗୋଟେ ସିଲେଇ, ସେ ମୁଣ୍ଡେ ଗୋଟେ ସିଲେଇ ପକେଇଦେଲି। ଏଠି ଗୋଟେ ସିଲେଇ ପକେଇଦେଲି, ଏଠି ଗୋଟେ ସିଲେଇ ପକେଇଦେଲି। ତାପରେ ଆମେ ମାପିବା, ଯେତିକ ବଳିବ ତାକୁ ଦୁଇ ଭାଗ କରିଦେବା। ଏଠୁ ଧରିବା, ଧରିକିରି ଏମିତି ମାପିଦେବା। ଏଇଟା ମାପ ବ୍ଲାଉଜଟା, ଏଇ ଅନୁସାରେ ମାପିବା କେତେ ବଳୁଛି। ଯାହା ବଳିବ ତାକୁ ଦୁଇ ଭାଗ କରିଦେବା। ବେଶୀ ବଳିନି, ଏତିକି ବଳିଛି, ଏତିକିକୁ ଆମେ ଦୁଇ ଭାଗ କରିବା। ମାପିଦେବା। 2 ଇଞ୍ଚ ବଳୁଛି, ଏପଟେ 1 ଇଞ୍ଚ, ସେପଟେ 1 ଇଞ୍ଚ ରଖିବା, ହେଲା। ଏପଟେ 1 ଇଞ୍ଚ, ସେପଟେ 1 ଇଞ୍ଚ। ଏପଟେ 1 ଇଞ୍ଚ, ସେପଟେ 1 ଇଞ୍ଚ ନେବା। ତାପରେ କାଖ ଦେଖିଦେବା ତାଙ୍କର କେତେ ଅଛି। 7.5 ଅଛି, 8 ପାଖ। 8 ନେଲେ ଚିହ୍ନ ଦେଇଦେଲେ। ଏପଟେ ଯେତିକି ଆରପଟେ ସେତିକି।
ଗୋଟେ ସିଲେଇ ପକେଇଦେବା। ଏପଟ ଯେମିତି ପକେଇଲେ ଆରପଟ ଆମେ ସେମିତି ଏକା ସିଲେଇ ପକେଇବା। ଏବେ ହେଇଗଲା ସ୍ଲିପ୍ ହାତ ବ୍ଲାଉଜ ହେଲା, ଫିଟିଂ ସରିଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ଏମିତି ବନାନ୍ତୁ। ଏରା ସବୁ ହେମିକି ହେବ, ଇଏ ବି ହେମିକି ହେବ, ଏପଟ ଦୁଇ ହାତ ଯାକ ବି ହେମିକି ହେବ। ହେଲା, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଖରାଦିନେ ପିନ୍ଧିବାକୁ ଭଲ ଲାଗିବ। ଆପଣମାନେ ଶିଖନ୍ତୁ ସ୍ଲିପ୍ ହାତ ବ୍ଲାଉଜ ଆଉ ବନାନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଲା। ଏରା ହେମିକି ହେବ ଏ ଶାଢ଼ୀ କପଡ଼ାଟା ଏଟା। Thank you, Jay Jagannath.